ଉଚ୍ଚ ସ୍ଥାନରୁ ପଡ଼ିବାରୁ ଅଭିନେତ୍ରୀ ନିକିତାଙ୍କର ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ଏକଥା ସ୍ପଷ୍ଟ ହୋଇଛି। ପୂର୍ବରୁ ବି ଗିରଫ ସ୍ୱାମୀ ଲିପନ ପୋଲିସ ନିକଟରେ ଏକଥା ସ୍ପଷ୍ଟ କରିଥିଲେ। ଏହି ଘଟଣାରେ ନିକିତାଙ୍କ ଶାଶୁ ଶ୍ୱଶୁରଙ୍କୁ ପୋଲିସ ନୋଟିସ୍ ଜାରି କରିଛି।
ଓଲିଉଡ ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାର ତନାଘନା ଭିତରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଉଚ୍ଚ ସ୍ଥାନରୁ ତଳକୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଏକଥା ସ୍ପଷ୍ଟ ହୋଇଛି। କଟକ ଡିସିପି ଅଖିଳେଶ୍ୱର ସିଂ ଏହି ସୂଚନା ଦେଇଛନ୍ତି।
କାଲି ଆମେ ପୋଷ୍ଟମର୍ଟମ ରିପୋର୍ଟ ରିସିଭ୍ କରିଛୁ। ସେ ଭିତରେ ଯେଉଁ ଡାକ୍ତର ଓପିନିଅନ୍ ଦେଇଛନ୍ତି କି ହାଇଟ୍ରୁ ପଡ଼ି ଯିବାରୁ ଯେଉଁ ମାଡ଼ ହେଉଛି, ସେଇ ମାଡ଼ ପାଇଁ ତାଙ୍କର ଡେଥ୍ ହେଇଛି, ଯେଉଁ ହାଇଟ୍ରୁ ପଡ଼ିଲା ପରେ।
ନିକିତା ମୃତ୍ୟୁ ମାମଲାରେ ତାଙ୍କ ସ୍ୱାମୀ ଲିପନ ସାହୁ ଗିରଫ ହୋଇଛନ୍ତି। ସେ ଏବେ ଚୌଦ୍ୱାର ସର୍କଲ ଜେଲରେ। ସେପଟେ ନିକିତାଙ୍କ ଶାଶୁ ଓ ଶ୍ୱଶୁରଙ୍କ ନାଁରେ ବି ଅଭିଯୋଗ ହୋଇଛି। ହାଜର ହେବାକୁ ପୋଲିସ ନୋଟିସ ଜାରି କରିଥିବା ବେଳେ ସେମାନେ ଘରେ ନାହାନ୍ତି।
ଭାଉଜ ଏଇଟା ନିଜେ ଘରକୁ ଯାଇଛନ୍ତି। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ସେ ସମସ୍ତେ ଜାଣିଥାନ୍ତେ କି ନାଇଁ, ଶାଶୁଘର ଲୋକ ଟର୍ଚର କରୁଥିଲେ। ଆପଣ ସମସ୍ତଙ୍କୁ ଏଠି ପଚାରି ପାରନ୍ତି। ମୁଁ ପୁରା କହି ମୋ ଭାଇ ନିର୍ଦ୍ଦୋଷ। ବହୁତ ବିଶ୍ୱାସ କି ମୋ ଭାଇ କେବେ ବି ସେମିତି କରିନଥିବେ।
ସ୍ୱାମୀଙ୍କ ସହ ନିକିତାଙ୍କର ବିଭିନ୍ନ ସମୟରେ ଝଗଡ଼ା ହେଉଥିଲା। ଗତ 4 ତାରିଖ ଦିନ ନିକିତା ବାପଘରେ ଥିବାବେଳେ ସେଠାରେ ପହଞ୍ଚିଥିଲେ ଲିପନ। ଝଗଡ଼ା ପରେ ଠେଲାପେଲାରେ ଛାତ ଉପରୁ ପଡ଼ିଯାଇଥିଲେ ନିକିତା। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ଇନପୁଟ ସହ କଟକରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।